ଷ୍ଟାର ପରିବାରରେ ନିଆଁ ଲଗାଉଛି ପରକୀୟା ପ୍ରୀତି, ଭାଙ୍ଗୁଛି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ସେଲିବ୍ରିଟିଙ୍କ କଳି। ସେ ବର୍ଷା ଅନୁଭବ ଯୋଡ଼ି ହେଉ କି ବାବୁସାନ ତୃପ୍ତିଙ୍କ ଯୋଡ଼ି। ଅନ୍ୟପଟେ ଗତ ମାସେ ହେବ ଏହି ପରକୀୟା ପ୍ରୀତି ଯୋଗୁଁ ଚାଲିଯାଇଛି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଜୀବନ। ପୁଣି ଏବେ ସାମ୍ନାକୁ ଆସିଛି ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କ ପାରିବାରିକ କଳି। ଏଥିରେ ବି ମୁଖ୍ୟ କାରଣ ପାଲଟିଛି ପରକୀୟା ପ୍ରୀତି। ବାହାଘର ପରେ ବି ଗୁଲୁଆଙ୍କ ବିରୋଧରେ ପରକୀୟା ପ୍ରୀତି ଅଭିଯୋଗ ଆଣି ନିଶାନା କରିଛନ୍ତି ପତ୍ନୀ ବର୍ଷା। ବର୍ଷାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସହ ବିବାହ କରି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ନୂଆ ନୂଆ ଝିଅ ଗୁଲୁଆଙ୍କ ଜୀବନକୁ ଆସନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ସେମାନେ ବର୍ଷେ ଧରି ଅଲଗା ରହୁଛନ୍ତି। ଗତକାଲି ସକାଳେ ଗୁଲୁଆ ଏକ ଭିଡିଓ କରି ତାଙ୍କୁ ହତ୍ୟା ଧମକ ମିଳୁଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଥିଲେ ଗୁଲୁଆ। ବର୍ଷା କହିଛନ୍ତି ଯେ ଗୁଲୁଆ ବାହାଘର ପୂର୍ବରୁ ତାଙ୍କ ବାପାଙ୍କ ଠାରୁ ଘର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ବାହାଘରର 6 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଗୁଲୁଆଙ୍କ ପରକୀୟା ପ୍ରୀତି ଧରା ପଡ଼ିଯିବାରୁ ଦୁଇ ଜଣଙ୍କ ମଧ୍ୟରେ ଆଉ ପଡ଼ିନଥିଲା ବୋଲି କହିଛନ୍ତି ପତ୍ନୀ ବର୍ଷା। ପ୍ରାୟ ବର୍ଷେ ହେବ ଦୁଇ ଜଣ ଯାକ ଅଲଗା ରହୁଛନ୍ତି। ଏହା ଖାଲି ଷ୍ଟାର ପରିବାରରେ ନୁହେଁ, ସାଧାରଣ ପରିବାରରେ ମଧ୍ୟ ପରକୀୟା ପ୍ରୀତି ଏବେ ବହୁ ମାତ୍ରାରେ ଚାଲିଛି, ଯେଉଁଥିପାଇଁ ଅନେକ ପରିବାର ଭାଙ୍ଗୁଛି, ଡିଭୋର୍ସ କେସ୍ ବଢୁଛି। କିଏ ମୁହଁ ଖୋଲୁଛି ତ କିଏ ଚୁପଚାପ ରହି ସାରା ଜୀବନ ସହିଯାଉଛି। ଏଠି ପ୍ରଶ୍ନ ଉଠୁଛି, ଆଗକୁ ଏମିତି ଚାଲିଲେ ପରବର୍ତ୍ତୀ ପିଢ଼ି ସମ୍ପର୍କର ମୂଲ୍ୟ ବୁଝିବେ ତ? Bureau report, ନ୍ୟୁଜ ଆଲର୍ଟ 24x7।